ମୋଦି ସରକାରଙ୍କୁ ଅଡ଼ୁଆ ହେଲେଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ମନ୍ତ୍ରଣାଳୟର ତ୍ରୁଟି ଯୋଗୁଁ ଏବେ ଯୁବପିଢ଼ି ମୋଦିଙ୍କ ବିରୋଧରେ ଛିଡ଼ା ହେଲେଣି। ମୋଦି ସରକାରଙ୍କ ମୂଳଦୁଆକୁ ହଲାଇବାକୁ ଲାଗିଲେଣି। ଏଠାରେ ନା କଂଗ୍ରେସ, ନା ବିଜେପି, ନା କୌଣସି ଆଞ୍ଚଳିକ ଦଳ। ଏଥର ମୋଦିଙ୍କ ବିରୋଧରେ ଏକଜୁଟ ହୋଇଛନ୍ତି ଯୁବଗୋଷ୍ଠୀ, ଯାହା କେନ୍ଦ୍ର ସରକାରଙ୍କୁ ଦୋହଲାଇଲାଣି। ଧର୍ମେନ୍ଦ୍ରଙ୍କ ପାଇଁ ମୋଦି ତାଙ୍କ କ୍ୟାରିୟରରେ ସବୁଠୁ ବଡ଼ ଚ୍ୟାଲେଞ୍ଜର ସାମ୍ନା କଲେଣି ବୋଲି ଦଳର ନେତାମାନେ କହୁଛନ୍ତି। ଧର୍ମେନ୍ଦ୍ରଙ୍କ ଅପାରଗତା ଯୋଗୁଁ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଗଲା, ଯାହାଦ୍ୱାରା 22.05 ଲକ୍ଷ ଛାତ୍ରଛାତ୍ରୀ ହତାଶ ହେଲେ। ଏହାକୁ ନେଇ ସାରା ଦେଶରେ ଅସନ୍ତୋଷ ରହିଥିବା ବେଳେ ଏବେ ସୁଦ୍ଧା ପ୍ରାୟ 30 ଜଣଙ୍କ ଜୀବନ ଗଲାଣି। ସାରା ଦେଶରେ ଯୁବଗୋଷ୍ଠୀ ବିରୋଧ କରୁଥିବା ବେଳେ ପ୍ରଧାନ ବିଚାରପତିଙ୍କ ଯୁବଗୋଷ୍ଠୀଙ୍କ ଅସରପା ବା କକ୍ରୋଚ ଆଖ୍ୟା ଦେବା ନିଆଁରେ ଘିଅ ଢାଳିବା ଭଳି ହେଲା। ପୁରା ଯୁବ ସମାଜ ତାତିଗଲେ, ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କଲେ, ତାଙ୍କ ଇସ୍ତଫା ଦାବି କଲେ। ମାତ୍ର ତାଙ୍କୁ ମିଳିଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସୁରକ୍ଷା। ଯେତେ ବି ଦାବି ହେଲେ ମଧ୍ୟ ଶାହଙ୍କ ସୁରକ୍ଷା ବଳୟକୁ ଭେଦି ଧର୍ମେନ୍ଦ୍ରଙ୍କ ନିକଟରେ କୌଣସି ବାଣ ପହଞ୍ଚୁନାହିଁ, ଯାହା ଏବେ ସାରା ଦେଶରେ ବାରୁଦ ଭଳି ବ୍ୟାପୁଛି। ଧର୍ମେନ୍ଦ୍ର ହଟାଅ ଦାବି ଜୋର ଧରିଲାଣି। କେନ୍ଦ୍ର ସରକାର କକ୍ରୋଚ ଜନତା ପାର୍ଟିକୁ ସଂକୁଚିତ କରିବାକୁ ସବୁ ପଇଁତରା ଆପଣାଉଛନ୍ତି। ମାତ୍ର ଏବେ ଏହା ଅଧିକ ବଢ଼ୁଛି। ପୂର୍ବରୁ ଗୋଟିଏ ପ୍ଲାଟଫର୍ମ ଥିଲା, ତାହାକୁ ବନ୍ଦ କରାଯିବା ପରେ ଏବେ ଅନେକ ବାହାରିଲେଣି। ଯୁବଗୋଷ୍ଠୀଙ୍କୁ ହତାଶ କଲେ ସରକାର ଆଉ ତାଚ୍ଛଲ୍ୟ କଲେ ପ୍ରଧାନ ବିଚାରପତି। ତେଣୁ ଯୁବବର୍ଗ ଏବେ ଉତ୍କ୍ଷିପ୍ତ, ଯାହା ମୋଦିଙ୍କ ପାଇଁ ଅଡ଼ୁଆ ବଢ଼ାଉଛି। ଯଦି ଏହି ବିବାଦ ଲାଗି ରହିବ, ତେବେ ମୋଦିଙ୍କ ପାଇଁ ଆଗକୁ ସମସ୍ୟା ହେବ। ତେଣୁ ମୋଦି କାଳେ ଧର୍ମେନ୍ଦ୍ରଙ୍କୁ ହଟାଇବାକୁ ଯୋଜନା କରୁଥିବା କୁହାଯାଉଛି। ଦେଖାଯାଉ ଏଥର ଯୁବଗୋଷ୍ଠୀଙ୍କ ଦାବିରେ ଧର୍ମେନ୍ଦ୍ର ହଟୁଛନ୍ତି ନା ଶାହଙ୍କ କବଚ ତାଙ୍କୁ ସୁରକ୍ଷା ଦେଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।